କୁମାର ପୂର୍ଣ୍ଣମୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍କୁ ଏବଂ ଦେଖିବା କ'ଣ କ'ଣ ହେଉଛି। ତ ଦେଖନ୍ତୁ, ଆପଣମାନେ ଭ୍ଲଗ୍ରେ ଆଗରୁ ମଧ୍ୟ ଦେଖିଥିବେ, ଇଏ ହେଉଛନ୍ତି ମୋ ସାଙ୍ଗ ବଳରାମ, ଡ୍ରିମ୍ସ କଲେଜର ସାଙ୍ଗ, ଆପଣମାନେ ଦେଖିଥିବେ।
ନମସ୍କାର।
ତ ତାଙ୍କ ଘର ହେଉଛି ଯାଜପୁର। ସିଏ ଆସିଥିଲେ ଗୋଟେ କାମରେ, ବର୍ତ୍ତମାନ ଆସିଛନ୍ତି ଆମ ଘରକୁ ବୁଲିବା ପାଇଁ। ତ ଆସିକି ଆମ ଗହଣରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, କ'ଣ କହିବ ବଳରାମ, ଭିଉଅର୍ସ ମାନଙ୍କୁ କ'ଣ କହିବ?
କ'ଣ କହେ, ଯାହା ହଉ ଆଜି ଆସି ପହଞ୍ଚ ସତ୍ୟ ପାଖରେ ବହୁତ ଖୁସି ଲାଗିଲା। ଆଉ ଯାହା ହଉ ଭେଟ ହେଲା, ଭଲ ଲାଗିଲା।
ଆଜି ଆସି ପହଞ୍ଚ ସତ୍ୟ ପାଖରେ ବହୁତ ଖୁସି ଲାଗିଲା। ଆଉ ଯାହା ଭେଟ ହେଲା, ଭଲ ଲାଗିଲା।
ହଉ, ଠିକ୍ ଅଛି। ବର୍ତ୍ତମାନ ଫ୍ରେଣ୍ଡ ସେ
ଆମର ଯେଉଁ ସାଙ୍ଗ ଭଲରେ ରୁହନ୍ତୁ, ଆମର ଏତିକି ଭଗବାନଙ୍କ କାମନା।
ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ବଳରାମ ଭାଇ ବାହାରିଲେଣି ଘରକୁ ପଳେଇବେ ବୋଲି।
ଆମର ଏଇ ଯେଉଁ ଆଉ କିଛି
ସେ ଏଇ ବାଇକ୍ରେ ଆସିଛନ୍ତି, ବର୍ତ୍ତମାନ ପଳେଇବେ ସିଏ।
ଆମର ଏ ବନ୍ଧୁତ୍ୱ
ତ କାଲି ମଧ୍ୟ ଆମେ କଲେଜ ଯିବୁ। ତ ନେକ୍ସଟ ଆପଣମାନଙ୍କୁ ଦେଖେଇବୁ କ'ଣ ହେଉଛି। ଆଉ ଘରକୁ ସାନ ଭାଉଜଙ୍କର ଭାଇ ମଧ୍ୟ ଆସିଛନ୍ତି କୁମାର ପୂର୍ଣ୍ଣମୀ ଉପଲକ୍ଷେ। ଆଜି କୁମାର ପୂର୍ଣ୍ଣମୀ ଉପଲକ୍ଷେ ଫ୍ରେଣ୍ଡସ୍ ଦେଖନ୍ତୁ କ'ଣ ଚାଲିଛି ଘରେ। ତ ଭାଉଜ କହିବେ କ'ଣ ହେଉଛି, କିଏ ଆସିଛନ୍ତି, କ'ଣ ହେଇଛନ୍ତି, ଭାଉଜ କହିବେ।
ଆଜି ଆମ ଘରକୁ ମୋ ଭାଇ କୁମାର ପୂର୍ଣ୍ଣିମା ଭାର ନେଇକି ଆସିଛନ୍ତି। ମୁଁ ଓଷା କରିଛି, ତ ବହୁତ ଖୁସି ଅଛି। ଆଉ କ'ଣ କହିବି? ବିଭିନ୍ନ ପ୍ରକାର ଆଇଟମ୍ ବନିଛି, ଭାଇ ହେରିକା ଖାଇବେ, ବାସ୍। ଆଉ କ'ଣ କହିବି?
ତ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଭାଇ ଖାଇକି ତ ଭାଇ ରହିବେନି, ଘରକୁ ପଳେଇବେ, ତାଙ୍କର ମଧ୍ୟ କାମ ଅଛି। ତ ବର୍ତ୍ତମାନ ମୁଁ ଆସିଛି ରୋଷେଇ ଘରକୁ, ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଆଇଟମ୍ ହେଇଛି। କ'ଣ କ'ଣ ଆଇଟମ୍ ହେଇଛି ଟିକେ ଦେଖେଇଲ।
ଆଚ୍ଛା।
ଏଇଟା କ'ଣ?
ଇଏ ହେଉଛି ପୋଟଳ ଆଳୁ ଭଜା, ଇଏ ହେଉଛି ଶାଗ ଭଜା, ଇଏ ହେଉଛି ଫୁଲକୋବି ଆଳୁ ତରକାରୀ, ଇଏ ହେଉଛି Finger chips.
ଫିଙ୍ଗର ଚିପ୍ସ। ଏଇଟା?
ଏଇଟା ହେଉଛି ଭାତ, ଏଇଟା କଲରା ଚିପ୍ସ, ଏଠି ଡାଲି, ବାସ୍। କଇଥ ଚଟଣି।
ତ ଭାଉ ଇଏ ହେଉଛି ଚଟଣି, କଇଥ ଚଟଣି। ତ ବର୍ତ୍ତମାନ ଭାଉଜ ପ୍ରସ୍ତୁତ କରିଛନ୍ତି ତାଙ୍କ ଭାଇଙ୍କ ପାଇଁ ସ୍ପେସିଆଲ କୁମାର ପୂର୍ଣ୍ଣମୀ ଉପଲକ୍ଷେ ଖାଦ୍ୟ। ତ ଆପଣମାନଙ୍କୁ ଦେଖେଇବି ରାତିରେ, ଆପଣମାନେ ଦେଖିବେ।
ଡାଇନିଂରେ ଆଗେ କଇଥ ଚଟଣି ରଖି ସେଇଟା ମନେ
ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଘରେ ଲାଗିଛି ଭାଉଜଙ୍କ ବାହାଘର କ୍ୟାସେଟ୍। ତ ବସିକି ସମସ୍ତେ ଦେଖୁଛନ୍ତି ଭିଡ଼ିଓ।
ଭାଇ ଆସିକି 11ଟା ବେଳେ ପହଞ୍ଚିଲେ, ଏଇ ଖାଇବାକୁ ବାହାରିଲେଣି।
ନା, ଏଇଟା ହଉଛି ଆପଣଙ୍କର କଣ କଲେ ମୁଁ ତ ସେଥିପାଇଁ ରାଜି ନୁହେଁ। ସବୁ ବେଦିରେ ହୁଏ,
ଏଇ ଆକର ଉପରେ ଗୋଟେ କହିଛନ୍ତି।
ଜମା ନାହିଁ ଏମିତି, କୋଉଠି ବି ନାହିଁ।
ନା,
ଇଏ ସବୁ ଖଣ୍ଡାୟତଙ୍କର ହୁଏ। ଖଣ୍ଡାୟତ ଚାଲ ହେଲା, ମୁଁ ଭାଇ ସେଠି କରୁଛନ୍ତି, ମୁଁ ସେଠି ଭାବି କହୁଛନ୍ତି, ସେଇଠୁ ମତେ କହିଲେ ନା କିଛି କହନା, ଆମର ନା ତାଙ୍କର ଯାହା ଅଛି କର।
ଏଇଟା ସବୁ ଚାଉଳ କରିକି ଲଗେଇଛନ୍ତି।
ପୁଣି ଏଟା କଣ ଅଛି? ବେଦି ହବ ସବୁ ହବ, ଏଇଟା କେବଳ ଖଣ୍ଡାୟତଙ୍କର ହୁଏ।
ନାଇଁ, ଗୋଟେ ହେଲାଣି ବା ସବୁ ଆମର ଗିଲାସ ଫିଲାସ ସବୁ ଆମର ବାରିକ ନେଇଗଲା ପୁଅ ବାହାରକୁ।
ଏଇ ବେଦିରେ ସବୁ ଏଇଟା ହବ।
ଏଇଟା ଗୋଟେ ଖଣ୍ଡାୟତ ଚାଲ କଲେଣି। ଏଇନା ହେଇଗଲାଣି ଏପଟେ ସବୁ। ଏଇ ଯୋଉ ଖଣ୍ଡାୟତ ଚାଲ କରିକି ଆଉ ଭାଇ ଝିଅ କତିକି ଆଜି ଛାଡ଼ିଛୁ କରିକି ଇଏ। ଆଁ ଆମ ମୋବାଇଲ ଗୋଟେ ଚଢ଼ିକି ଟିକେ ଇଏ କରିଦେଲୁ, ଲଗେଇଦେଲୁ ଟିକେ। ହଁ, ହେଇଛି।
ଭାଉଜ।
ଆଉ ଗୋଟେ ଦେଇଦେ କଳସ ଦିଏ, ଆଉ ଗୋଟେ କଳସ ଦିଏ। ଧଳା ଫୁଲ ଭାଇ ଅଛି ଲୋ, ତା ମା ଦେଇଛି।
ମୋ ମନେ ପଡ଼ିଲାନି, କହିଥିଲେ କଇଁ ଫୁଲ ଦେଇଥାନ୍ତା। ସକାଳୁ ବର୍ଷା ହଉଥିଲା, କିଏ ଯାଇଥିବେ କି ନାହିଁ। କଦଳୀଟା ବି।
ଆଖୁ କଦଳୀ ମୁଁ ଯିବି ଟିକେ ଆଣିବା ପାଇଁ ମଣ୍ଡା ଫୁଲ।
କଦଳୀଟା ପଡ଼ିବ ଭୋଗରେ। ସେ ଆଉ ନ ହଉ, ଆମର ମଣ୍ଡା ଫୁଲ କ'ଣ କାଇଁ ଆମେ ନମିତା।
ସେଇଠି ଥୋଇଦେ। ହଁ, ସେଠି ଥୋଇଦେ।
କଦଳୀ ଅଛି।
ହଁ, ସେଟା କାଢ, ସେଟା ଫୋପାଡ଼ି ଦେ।
ଫୁଲ ରଖୁନୁ, ରଖ, ସେ କଦଳୀ ପତ୍ର ରଖ।
ଫୁଲ ରଖିଥା।
ଏଇଟା କାମ ହେଇସାରିଲା ପରେ।
ହଁ।
ଏଇଟା ରହିବ, ତାକୁ ଚାନ୍ଦା ଆରି ଉପରେ ତିଆରି କରିବୁ। ଆରି ଉପରେ ଚାନ୍ଦାଟା ତିଆରି କରିବୁ।
ତଳେ କଦଳୀପତ୍ର ଥୋଇଦେବ, ତଳେ ଚାନ୍ଦ କରିଦେବ, ଚାନ୍ଦା ନେଇଯିବ, ଚାନ୍ଦ ନେଇଯିବ, ପାଣିରେ ଦେଇଦେବ।
ସେ ନା, ସେ ଥାଳି ଉପରେ ଥାଉ, ତାର ଦୀପଟା ଥୋଇକି ବୁଲେଇବାକୁ ଭଲ।
ଚକୁଡୁଛି ଆ ଦେହରେ।
ହଁ, ସେଇଥିରେ ଚକଡ଼ିକି ତିଆରି କର ଇଏଟା।
ସବୁ ତକ ଭୋଗ ଚକଡ଼ି ଦେ।
କୁକୁଡ଼ା ମାନେ ସେ ଚାନ୍ଦ ପାଇଁ କାଢ଼ି ନେବ କହୁଛି।
ସବୁ ତକ ଏକାଠି ଚକଡ଼ି ଦବ। ଟିକେ ମରିଚ ଗୁଣ୍ଡ ଆଣିଲ।
ଆଣିନି, ହଁ, ମନା କଲି ପୁଣି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଉଜ ଆମର କୁମାର ପୂର୍ଣ୍ଣମୀ ପାଇଁ ପୂଜା କରୁଛନ୍ତି ଚଉରାରେ।
ପୂଜା
ତ ୟା ପରେ ପରେ ଚାନ୍ଦ ପ୍ରସ୍ତୁତ କରିବେ।
ଚକଡ଼ ଚକଡ଼ ବାବୁ।
ପାଣି ପକେଇଦେ।
ଦେଖନ୍ତୁ ଫ୍ରେଣ୍ଡ।
ହାତ ଚାଲିବନି, ଆଉ ଟିକେ ପକା ପାଣି।
ତାରି ଉପରେ।
ଅପା ଆସିଛନ୍ତି ଆଜି ଘରକୁ। ଭାଉଜ ବର୍ତ୍ତମାନ ଭୋଗ ଚକଟୁଛନ୍ତି।
ନଡ଼ିଆ ପାଣି ବା ଠାକୁର ମୁଣ୍ଡରେ ଦେଇଦେଲି। ଓଜାରେ ଓଜାରେ ପାଣି ଓଜାରୁନୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଭାଉଜ ବନଉଛନ୍ତି ଚାନ୍ଦ।
ମୁଁ ସେମିତିଆ ସୁନ୍ଦରିଆ ଚାନ୍ଦ କରିଥିଲି। ତୋର ପୂଜା ସରିଗଲା? ତାର ସରିଲାଣି।
ହେଇଲୋ, ଫୁଲ ନାନୀ ଆଇଛି। ତ ବର୍ତ୍ତମାନ କୁମାର ପୂର୍ଣ୍ଣମୀରେ ଆଜି ଆସିକି ପହଞ୍ଚିଛନ୍ତି ଫୁଲ ନାନୀ।
ବଡ଼। ଉଠା ଉଠା।
ଫୁଲ ନାନୀ, ଟିକେ ହାଏ କରିଦେଲୁ।
ହାଇ କରିଦେଲୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଉଜ କେମିତି ତିଆରି କରିଛନ୍ତି ଚାନ୍ଦ।
ଯା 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 ଯା। ଚାନ୍ଦଟା ଫଟୋ ଉଠେଇଲ ଚାନ୍ଦଟା?
ଘଣ୍ଟି। ଅପା, ଆଉ ଟିକେ ହୁଳହୁଳି ପକା।
ସନ୍ଧ୍ୟା ଦେଇଦେବୁ, ଚାନ୍ଦ ବନ୍ଦେଇବୁ।
ତାପରେ ବା ଚାନ୍ଦ ବନ୍ଧା ହବ।
ଚାନ୍ଦ ବନ୍ଧା।
ଉଠିଲାଣି ଚାନ୍ଦ, ଉଠିଲାଣି ଚାନ୍ଦ।
ଚାନ୍ଦ ବନ୍ଦେଇ ଦେବୁନି।
ଏଇ ସାଙ୍ଗ। ଭାଉଜ ବର୍ତ୍ତମାନ ଚାନ୍ଦ ବନ୍ଦେଇଲେ। ଫ୍ରେଣ୍ଡସ୍, ବର୍ତ୍ତମାନ କୁମାର ପୂର୍ଣ୍ଣମୀ ଓଷା ସରିଯାଇଛି। ଭାଉଜ ବର୍ତ୍ତମାନ ସନ୍ଧ୍ୟା ଦେଇ ସାରିଲେ, ବର୍ତ୍ତମାନ ବସିକି ଭାଗବତ ପଢ଼ୁଛନ୍ତି। ତ ଇଏ ହେଉଛନ୍ତି ଆମର ଠାକୁର ଘର।
ଦେଖନ୍ତୁ ଆପଣମାନେ।
ଏକ ଶତାବ୍ଦୀତମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଆନନ୍ଦ ମନେ ବ୍ୟାସ ସୁତ ବୋଲନ୍ତି ଶୁଣ ପରୀକ୍ଷିତ। ଗୋପେ ଯେ କଲେ ହଳ ହସ୍ତ ଏବେ ହୋ ଶୁଣ ଭାଗବତ। ପୌଣ୍ଡ୍ରକ ନାମେ ନୃପବର କଳିଙ୍ଗ ଦେଶେ ତାର ଘର। କୃଷ୍ଣର ଜନ୍ମ କର୍ମ ଶୁଣି ନିରତେ ମନେ ପରିବାର।
ତ ଫ୍ରେଣ୍ଡସ୍, କୁମାର ପୂର୍ଣ୍ଣମୀ ତ ସରିଗଲା। ବର୍ତ୍ତମାନ ଭାଉଜ ବସିଛନ୍ତି ମୋ ପାଖରେ। ବର୍ତ୍ତମାନ ଚାଲନ୍ତୁ ସିଧାସଳଖ ଭାଉଜଙ୍କ ପାଖକୁ ଯିବା ଏବଂ ପ୍ରତିକ୍ରିୟା ରଖିବା। ତ ଭାଉଜ କ'ଣ କହିବେ କୁମାର ପୂର୍ଣ୍ଣମୀ ବିଷୟରେ, କେମିତି ତାଙ୍କର କଟିଲା ଦିନ? ତ ଆସିଥିଲେ ତାଙ୍କ ଭାଇ, କେମିତି କ'ଣ ସବୁ ହେଲା ମୁଁ ଆପଣମାନଙ୍କୁ କହିଛି। ତ ଭାଉଜ ସିଧାସଳଖ ପ୍ରତିକ୍ରିୟା ରଖିବେ, କ'ଣ କହିବେ?
ବର୍ତ୍ତମାନ ଚାଲନ୍ତୁ ସିଧାସଳଖ ଭାଉଜଙ୍କ ପାଖକୁ ଯିବା ଏବଂ ପ୍ରତିକ୍ରିୟା ରଖିବା। ତ ଭାଉଜ କ'ଣ କହିବେ କୁମାର ପୂର୍ଣ୍ଣିମା ବିଷୟରେ, କେମିତି ତାଙ୍କର କଟିଲା ଦିନ? ତ ଆସିଥିଲେ ତାଙ୍କ ଭାଇ, କେମିତି କ'ଣ ସବୁ ହେଲା ମୁଁ ଆପଣମାନଙ୍କୁ କହିଛି। ତ ଭାଉଜ ସିଧାସଳଖ ପ୍ରତିକ୍ରିୟା ରଖିବେ, କ'ଣ କହିବେ?
ଭାଉଜ, ସକାଳୁ ତମର ଭାଇ ଆସିଥିଲେ, କ'ଣ କ'ଣ ସବୁ ହେଲା? ଭାଇଙ୍କୁ ଦେଖିକି କେତେ ଖୁସି ହେଲ? ଏତେ ଦିନ ପରେ ଭାଇ ଆସିଥିଲେ।
ଭାଇଙ୍କୁ ଦେଖି ବହୁତ ଖୁସି ଲାଗିଲା। ସେ କୁମାର ପୂର୍ଣ୍ଣିମା ଭାର ଆଣିଥିଲେ। ସନ୍ଧ୍ୟାବେଳେ ମୁଁ ଓଷା କଲି ଆଉ ସାନମା ବୋଉ ସବୁ ଆରେଞ୍ଜମେଣ୍ଟ କରିଦେଇଥିଲେ। ମୁଁ ଯାଇ ଠାକୁର ପୂଜା କଲି, ଚାନ୍ଦ ବନ୍ଦେଇଲି, ଆଉ କ'ଣ, ଆଉ ପୂଜା ହେଲା, ସମସ୍ତଙ୍କୁ ନମସ୍କାର କଲି, ଭୋଗ ଖାଇକି ବର୍ତ୍ତମାନ ମୁଁ ପୁରା ଟାୟାର୍ଡ଼ ହେଇକି ବସିଛି। ଗୁଡୁ ମୋତେ ଜବରଦସ୍ତି କରିକି ଏଠି ଭିଡ଼ିଓ ବନଉଛନ୍ତି।
ତ ମୁଁ ଗୋଟେ କଥା ବୁଝିପାରୁନି, ତମେ ତ କୁମାର ପୂର୍ଣ୍ଣମୀ ତ ସମସ୍ତେ କରନ୍ତି କ'ଣ, ଚାନ୍ଦ ପକାନ୍ତି ଏମିତି ସମସ୍ତେ ଭଲ ବର ପାଇବେ ବୋଲି ସବୁ ଝିଅମାନେ କରନ୍ତି। ତ ତମେ ତ ବାହା ହେଇକି ଭଲ ବର ପାଇଲ, କିନ୍ତୁ କୁମାର ପୂର୍ଣ୍ଣମୀ ପୁଣି କରିବାର ମୂଳ ଉଦ୍ଦେଶ୍ୟଟା କ'ଣ ମୋତେ କୁହ।
ଏଇଥିପାଇଁ ହେଇଛି ଯେ ବରଟା ଯେମିତି ଆଉ ଟିକେ ଚାନ୍ଦ ଭଳିଆ ଚମକିବ।
ତ ମୁଁ ଗୋଟେ କଥା ବୁଝିପାରୁନି, ତମେ ତ କୁମାର ପୂର୍ଣ୍ଣମୀ ତ ସମସ୍ତେ କରନ୍ତି କ'ଣ, ଚାନ୍ଦ ପକାନ୍ତି ଯେମିତି ସମସ୍ତେ ଭଲ ବର ପାଇବେ ବୋଲି ସବୁ ଝିଅମାନେ କରନ୍ତି। ତ ତମେ ତ ବାହା ହେଇକି ଭଲ ବର ପାଇଲ, କିନ୍ତୁ କୁମାର ପୂର୍ଣ୍ଣମୀ ପୁଣି କରିବାର ମୂଳ ଉଦ୍ଦେଶ୍ୟଟା କ'ଣ ମୋତେ କୁହ।
ବଢ଼ିଆ କଥା କହିଲେ ଭାଉଜ, ବହୁତ ବହୁତ ଧନ୍ୟବାଦ। ତ ଶେଷରେ ଫ୍ରେଣ୍ଡସ୍, ତ ଆଜିର କୁମାର ପୂର୍ଣ୍ଣମୀ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଭାଉଜଙ୍କୁ ମଧ୍ୟ କେମିତି ଲାଗିଲା ସିଏ ମଧ୍ୟ କହିଲେ। ତ କମେଣ୍ଟ ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ତ ରହିଲୁ, ଭିଡ଼ିଓ ଶେଷରେ ଆପଣମାନଙ୍କୁ କହୁଛୁ
ମୁଁ କହୁଛି
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।